ଚିକେନ ପଇଲା।
ଏଠି ଆମର ମାଂସ ରେଟ୍।
ତାପରେ ଲୁଣ ବି ସ୍ୱାଦ ଅନୁସାରେ ପଇଲା। ନା ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ସମସ୍ତେ ବହୁତ ହି ବେଶୀ ଭଲରେ ହିଁ ଥିବେ। ତ ଭାଇ, ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜିକା ବ୍ଲଗ୍ର ଥିମ୍ କ'ଣ। ତ ଏବେ ଚାଲିଛି ଡିସେମ୍ବର ମାସ, ଆଉ ଡିସେମ୍ବର ମାସର ଥିମ୍ ତ ଭାଇ ଗୋଟେ ଟାଇପ୍ ପ୍ରକାର କି ପିକନିକ୍ ଯାଆନ୍ତି, ଭୋଜି କରନ୍ତି, ନହେଲେ ଘରେ ଫିଷ୍ଟ କରନ୍ତି। ତ ଆମେ ବି ଆଜି ଆମେ ଘରେ ମିଶିକି ସମସ୍ତେ ଭୋଜି କରୁଛୁ, ୱାନ୍ ଟାଇପ୍ ଫିଷ୍ଟ। ଆଉ ତାର ସ୍ପେଶାଲ୍ ସ୍ପେଶାଲ୍ ଆଇଟମ୍ କ'ଣ କ'ଣ ଜାଣିଛ? ଗୋଟେ ହେଉଛି ତନ୍ଦୁରୀ ଚିକେନ୍, ଆଉ ଗୋଟେ ହେଉଛି ହାଣ୍ଡି ଚିକେନ୍, ଯେଉଁଟାକି ଦେଶୀ ଚିକେନ୍ରେ ବନାଯାଏ। ତ ଘରେ ଚୁଲିରେ ବନେଇକି ରାନ୍ଧିବା ସମସ୍ତେ ମିଶିକି, ଆଉ ତା ସହ ଖାଇବା। ଆଉ ବେସିକାଲି ଆମେ ପିକନିକ୍ ବି ଯିବାର ଅଛି, ମୋର ଭୁବନେଶ୍ୱର ଟୁରିଂ ବି ଅଛି, ତ ସାଙ୍ଗମାନଙ୍କ ସହ ଯାଇକି ମିଟଅପ୍ କରିବାର ଅଛି ଆଉ ସେଠି ବି ବୁଲିବାର ଅଛି। ତାର ଅଲଗା ଅଲଗା ବ୍ଲଗ୍ସ ଆସିବ, ସାଙ୍ଗମାନଙ୍କ ସହ ଫିଷ୍ଟର ବ୍ଲଗ୍ ଆସିବ, ପ୍ଲସ୍ ପିକନିକ୍ ଆଉ ଟ୍ରାଭେଲିଂର ବ୍ଲଗ୍ସ ବି ଆସିବ। ତ ଡିସେମ୍ବର ମାସରେ ବହୁତ ସାରା ନ୍ୟୁ ନ୍ୟୁ କଣ୍ଟେଣ୍ଟ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ଟେଷ୍ଟି ଟେଷ୍ଟି ବ୍ଲଗ୍କୁ। ଏବେ ଭାଇ ଆସିକି ଘରେ ପହଞ୍ଚି ସାରିଛି, ଆଉ ଏବେ ଆମେ ଯିବା ଚିକେନ୍ ଫିକେନ୍ ନେଇ ଆସିବା। ତ ଆଜିକାର ବ୍ଲଗ୍ ବହୁତ ବେଶୀ ମଜାଦାର ହେବାର ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଏବେ ଆମେ ଆସିଛୁ ଚିକେନ୍ ନେବା ପାଇଁ, ଆଉ ଏଇଠି ସବୁ ସଉଦା ଫଉଦା ବି କିଣି ନେଇକି ପଳେଇବୁ। ସେଇଠି ହାଣ୍ଡି ମିଳିବ ବୋଧେ ସେଇ ଦୋକାନଟାରେ।
ବେଶୀ ବଡ଼ କୁକୁଡ଼ା ଛୁଆ ଭଲ ନୁହେଁ ହେଲା।
ଏ ବେଶୀ ଭାରି ଯିବ ଯେ।
ବାଦ ବଡ଼ର ଅଧିକା ଯିବ, ଯେତେ ବଡ଼ ସେତେ।
ସେଦିନ ଗୋଟେ କାହାର ଆଙ୍କର ନେଇଥିଲେ, କହିଲେ।
ମୁଁ ଏଠି ଆଇଁଷ ଧରିଛି ବୋଲି ମୁଁ ଦୋକାନ ଭିତରକୁ ଯାଉନୁ। ଭାଇ ତାର ଯାହା କିଣାକୁଣି କରିବ ଯେ, ସେଥିପାଇଁ ଭିତରକୁ ଯାଇପାରୁନୁ। ତେଣୁ ମୋ ଭାଇ ବାଛୁଛି ପିଆଜ। Come on, buddy, you can do it.
ମନେ ରଖିବୁ, ଭୁଲିବୁନି।
Obviously.
ମୁଁ ଭୁଲିଯିବି।
ତ ଏବେ ଆମର ଦେଶୀ ଚିକେନ୍ ଆଉ ସଉଦା କିଣା ସରିଛି, ଆଉ ବ୍ରଏଲର ଚିକେନଟା ଆମେ ସନ୍ଧ୍ୟାବେଳେ କରିବା ତନ୍ଦୁରୀ ଫନ୍ଦୁରୀ, ତ ସେଇଟା କରିବା। ଏବେ ବାସ୍ କିଛି ନେବା, ଏବେ ନେବା ବାସ୍ ହାଣ୍ଡି, ତାପରେ ନେଇକି ପଳେଇବା।
ହାଣ୍ଡି ନେବା।
ହାଣ୍ଡି ସେଠି ନେବା କହିଲେ।
ନା, ନାଇଁ।
ହାଣ୍ଡି ନାହିଁ, ହାଣ୍ଡି।
ସେଟା ଫାଟିଯିବ ରାନ୍ଧିଲେ।
କାହାରି ପାଖରେ ମିଳିବନି ହାଣ୍ଡି ତ ନାହିଁ। ହାଣ୍ଡି ଚିକେନ୍ ଖାଇବାର ସ୍ୱପ୍ନ ବୋଧେ ଆଜି ଅଧୁରା ରହିଛି। ମଜା ଲାଗିବ। କଢ଼ା ରାନ୍ଧିବା, ଚୁଲିରେ କିନ୍ତୁ ରାନ୍ଧିବା। ତ ଏବେ ଟାଇମ୍ ଆସିକି ବାଜିଲାଣି 1:30, ଆଉ 1:30 ସୁଦ୍ଧା ଆମର ରାନ୍ଧା ବି ଷ୍ଟାର୍ଟ ହେଇନି, because ଆମର ଚୁଲା ବି ନିଆ ହେଇନଥିଲା। ଆଉ ସବୁ ଜିନିଷ କିଣିତେ କିଣିତେ ଟାଇମ୍ ହେଇଗଲା। ଆଜି ଖାଇତେ ପ୍ରାୟ ବହୁତ ସମୟ ଲାଗିବ। ଇଏ ରହିଲା ଆମର ଚୁଲା, ଆଇସ୍କ୍ରିମ୍ କାଠି ସବୁ ପକେଇ ପାରିଛି। ତ ସବୁ ବ୍ୟବସ୍ଥା ତ ହେଇସାରିଛି, ବାସ୍ ତାକୁ କାଟାକୁଟି କରିକି ମସଲା ଫସଲା ବନେଇକି ଆମର ରନ୍ଧା ହେବ। ତ ମୁଁ ଆସିଲା ବେଳକୁ ମୋ ମା ଏଇଠି ତାଙ୍କର ଅଦା ରସୁଣ ସବୁ କାଟାକୁଟି ଷ୍ଟାର୍ଟ କରିଦେଇଛନ୍ତି।
ଅଳ୍ପ ଅଳ୍ପ ବାଟି ଦେଇକି।
ମୋ ଭାଇ ଝୁଲୁଛୁ।
ପାଣିଆ କରିବ, ଅଟଲା ଅଟଲା।
ପାଣି ଦିଅ ସେଠି, ମୁଁ ଦେଇଦିଅ, ମୁଁ ପାଣି କରିବି।
ସୋରିଷ ତେଲ ପଇଲା।
ଆସ୍ତେ ଆସ୍ତେ। ଏବେ ସୋରିଷ ତେଲ କାଢା ହେଲା।
ପିଆଜ ପଇଲା। ତ ସାଙ୍ଗମାନେ, ତୁମେମାନେ ଦେଖିପାରୁଥିବ କି ଆମର ଏଇଠି ଦେଶୀ ଚିକେନ୍ ରନ୍ଧା ଚାଲିଛି। ଆମର ଏଇଠି ଟିଙ୍ଗୁ ଫିଙ୍ଗୁ ଚିଙ୍ଗୁ ଫିଙ୍ଗୁ ସବୁ ବଇଛନ୍ତି ଏଇଠି। ଆଉ ମୋ ଆଇମା ହେଉଛନ୍ତି ଟୁଙ୍ଗୁ। ଆଇମା କାଠ ବ୍ୟବସ୍ଥା କରୁଛନ୍ତି। କୁହ, ଡାକ ନା, ତି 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 ତି।
ଏଇଠି କୁକୁଡ଼ା ତା ଭିତରେ ବାହାରି ପଳଉଛି।
ତ ଆମର ଏଇଠି ଚିକେନ୍ ସର୍ଟ ପଡ଼ିଲେ ଚିକେନ୍ ବ୍ୟବସ୍ଥା ବି ଅଛି। ଦେଖ ହାଇଟା, ଆଇମା ତାକୁ ପାଳିଛନ୍ତି, ସେଥିପାଇଁ ଖାଇତେ ଦଉନାହାନ୍ତି। ଆମେ ଯାଇକି ଦୋକାନରୁ ନେଇକି ଆସିଲେ। ଏ ମା ଖୁଞ୍ଚୁ କ ଲଙ୍କା ପଇଲା, କ ଲଙ୍କା ପଇଲା କହିବନି। ଅଦା ରସୁଣ ପେଷ୍ଟ ପଇଲା। ଲଙ୍କା ଗୁଣ୍ଡ ପଇଲା। ସିରିୟସଲି, ଲଙ୍କାଟା ବହୁତ ବେଶୀ ଆଗୁଆ ଅଛି। ଏଇଠି ଡାକିଲା ବେଳକୁ ମୋର ଆଖି।
ବହୁତ କଷ୍ଟ କରୁଛୁ ତୁମମାନଙ୍କ ପାଇଁ, ଦୟାକରିକି ସେୟାର କରିଦେବେ। ହଳଦୀ ଗୁଣ୍ଡ ପଇଲା, ପାଣି ପଇଲା। ଏବେ ଆମର ଜୋରସୋର ସେ ରନ୍ଧାରନ୍ଧି ଚାଲିଛି। ମୋ ପଛରେ ମୋ ମା ଦେଶୀ ଚିକେନ୍ ରାନ୍ଧୁଛନ୍ତି, ଆଉ ଏଇଠି ଆମର ଭାଉଜ ସାଲାଡ଼ ଫାଲାଡ଼ କାଟୁଥିଲେ, ଆଉ ଏଇଠି ଆମର ତନ୍ଦୁରୀ ପାଇଁ ମ୍ୟାରିନେସନ୍ ପ୍ରୋସେସ୍ ଚାଲିଛି। ଲୁଣ ପଇଲା।
ଆଉ ଟିକେ ଲୁଣ ଅଲଣା ହେଉଛି ନା ଦହି ପଡ଼ିଛି, ଆଉ ଟିକେ ଲୁଣ ଦିଅ।
ବାବୁ ଲୁଣ।
କେତେ ଏତିକ?
ସେତିକି।
ଚିକେନ ଆଉ।
ତ ଇଏ ରହିଲା ଆମର ଦେଶୀ ଚିକେନ୍।
ହେଇଗଲା କି? ହଁ, ଖାଇଲା। ଅଳ୍ପ ଭାତ ଖାଇଲା। ବାସ୍।
ତ ଚିକେନ ପଇଲା।
ଚିକେନ ପକେଇବାର କିଛି ପକେଇବାର ଧଡ଼ି।
ଆଳୁ ବି ପଇଲା, ତାପରେ ଲୁଣ ବି ସ୍ୱାଦ ଅନୁସାରେ ପଇଲା ପଇଲା।
ଫୁଲି ଜୁସି।
କାଞ୍ଚା ଖାଏଗା କାଞ୍ଚା।
ଆମେ ସେଦିନ ଏରକମ ପାଣି ଢଳ ଢଳ ଥିଲା, ତାକୁ ଅଲଗା କରି ପାଣି ଢାଳି।
ଫାଇନାଲି ଏତେ କଷ୍ଟ ମଷ୍ଟ କରିସାରିକି ଚିଲେଇ ଚୁଲା ସାରିଲା ପରେ ଆମର ଚିକେନ କଷା ହେଇକି ରେଡି, ପୁରା ଟେଷ୍ଟି ଦେଖାଯାଉଛୁ।
ସେଇ ପାମ୍ପଡ଼ କଇଁଚି।
ତ ହେଇଗଲା ଆମ ଚିକେନ ମା। ହଁ, ତ ସିରିୟସଲି ଫାଇନାଲି ଆମର ଚିକେନ୍ ବନେଇବା ସରିଲା। ଆଉ ଦେଶୀ ଚିକେନ୍ ବହୁତ ହି ବଢ଼ିଆ ବାସ୍ନା ଆସୁଛି, ଖାଇତେ ଇଚ୍ଛା ହେଉଛି, ବହୁତ ଜୋରସେ ଭୋକ ଲାଗିଲାଣି, because ଆମେ ବହୁତ ଜଲ୍ଦି ହିଁ ଖାଇଦେଉ ଗୋଟେ ଦୁଇଟାରେ। ଏବେ 3:30 ହେଲାଣି, ତ ଆମେ ଖାଇନୁ। ତ ଏବେ ଯିବା, ସବୁ ପ୍ରିପେୟାର କରିବା, ଭାତ ଖାଇଦେବା, ତାପରେ ସନ୍ଧ୍ୟାବେଳେ ଆମେ ତନ୍ଦୁରୀ ଚିକେନ୍ କରିକି ସମସ୍ତ ଫ୍ୟାମିଲି ମିଶିକି ଖାଇବା। ତ ଏବେ ମୁଁ ଯାଇ ବାପାଙ୍କୁ ନେଇକି ଆସି, ମୁଁ ବି ଗାଧେଇ ନାହିଁ, ମୁଁ ଟିକେ ଫ୍ରେଶ୍ ହେଇ ସାରିଲା ପରେ ବସିକି କଦଳୀ ପତ୍ରରେ ଖାଇବା, ମଜା ଆସିଯିବ।
ଏ ଛୁଆ ବି ସେଇଠି।
ଏବେ ଟିକେ ଘର ଆଡ଼େ ଯାଇଥିଲି ଆଉ ଭୋକ ବହୁତ ଜୋରସେ ହେଲାଣି, ଆଉ ଖାଇତେ ବସିସାରିଲେଣି ଭାଇଙ୍କା। ଭାଇ ତ ତାର ଅଲରେଡ଼ି ଖାଇସାରିଲାଣି, ମୋତେ ଦିଅ। ଇଏ ରହିଲା ଆମ ଫିଷ୍ଟ ଭାଇ, କଦଳୀ ପତ୍ରରେ ଦିଆହେଇଛି, ତ ଖାଇତେ ମଜା ହେଇ ଆସିଯିବ। ଚାଲ ଆମେ ନେବା ଆମ ଫାଷ୍ଟ ବାଇଟ୍।
ନା, ଟିକେ ଖାଲି
25 ଟଙ୍କା ମାଗିନି ଦେବେ ଖାଲିଟା।
ନେବେ କି?
ଏଠି ଆମର ମାଂସ ରେଟ୍।
ମାଂସ ଠାରୁ ରେଟ୍।
ମୁଢି ଖାଇବ ଦିଟା।
ଆଉ ଟିକେ ଟିକେ ଝୋଳ ଦେ ତାକୁ।
ତ ଇଏ ଆଇଲା ଆମର ସ୍ପେଶାଲ ଆଇଟମ୍। ଯଦି ତୁମେ ବାଲେଶ୍ୱରିଆ ବା ମୟୂରଭଞ୍ଜିଆ, ତ ମାଂସ ହେବ ମାନେ ତା ସହ ମୁଢ଼ି ନିହାତି ଦରକାର। ପୁରା ଲାଲିଆ ଲାଲିଆ ଲଙ୍କା ମାରିକି କରିଦେଇଛନ୍ତି।
ଏବେ ନିଅ।
ଦିଅନି ଭାଉଜ, ଥାଉ।
ଝୋଳ ଦେମି ଟିକେ।
ନା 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 ବାବା।
ବେଶୀ ଝୋଳ କଲେ ଭଲ ଲାଗିବ।
ନରମ ଅଛି ଏଟା, ଦେ ଟାଣ ନରମ।
ଖରାବେଳେ ପେଟେ ଦେଶୀ ଚିକେନ୍ ଖାଇସାରିଲା ପରେ ମୁଁ ଟିକେ ଯାଇଥିଲି ତାକୁ ଝଡ଼େଇବା ପାଇଁ, କ୍ରିକେଟ୍ ଖେଳିବା ପାଇଁ। ଆଉ କ୍ରିକେଟ୍ ଖେଳିଲା ପରେ ଆମର ଆଜି ତିନି ଚାରିଟା ବଲ୍ ଏମିତି ମାଡ଼ ହେଇଛି ଭାଇ, ବଲ୍ ସବୁ ହଜିଗଲା। ତାପରେ ମୋ ବାପାଙ୍କୁ ଆସିଥିଲି ଏବେ ଛାଡ଼ିଦେବି, କିନ୍ତୁ ବାପା ଘରେ ରହିବେ। ଆଉ ମୁଁ ମାଆଙ୍କର ଏଇ ଚଦରଟା ନେଇତେ ଆସିଥିଲି। ବହୁତ ଜୋରସେ ଭୋକ ଲାଗିଲାଣି, ଆଉ ବୋଧେ ଚିକେନ୍ ପକୋଡ଼ା ହେଉଛି, ତା ବାସ୍ନାରେ ପଳେଇ ଆସିଛି। Yummy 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 yummy. ଆଉ ଏ ଚିକେନ୍ ପକୋଡ଼ା ଟିକେ ଖାସ୍ ଅଛି, because A chicken ପକୋଡ଼ାରେ ପଡ଼ିଛି ନଡ଼ିଆ ରସ। ଭାଉଜ କରୁଛନ୍ତି। ଚାଖି ସାରିଲୁଣି ନା?
ନା ନା, ମୁଁ କରିଥିଲି।
ଠିକ୍ ଅଛି, ଚାଖ।
ଟେଷ୍ଟ କରୁ ତ ଦି ଜଣ ଭାଇ ଭଉଣୀ କିସ ଚିକେନ ଝୋଳ।
ଏଠି କିସ ଅଛି? ଏ ଭାଇ, ଏ ପୁରା ରାଗ ଚିକେନ୍ ଝୋଳ ଅଛି।
ଏ ଭାଜ ଦେଖ।
ଏବେ ଆମେ ଯିବା ତନ୍ଦୁରୀ ମେସିନ୍ ଆଣିବା ପାଇଁ ଛାତ ଉପରକୁ। ଏଠି ଅଛି କି?
ୟେସ୍।
କାହିଁ? ତନ୍ଦୁରୀ ଚିକେନକୁ ଏତେ ଅସମ୍ମାନ କ'ଣ ପାଇଁ?
ଆଇମା, ଆଇମାଙ୍କର ଏତିକ ସମ୍ମାନ।
ଆରେ ଆରେ, ଚାଲ। କୁଣ୍ଟୁ ଆଜି ଶିଖିବ ତନ୍ଦୁରୀ ଚିକେନ୍। ତ ମୁଁ ଫେର୍ ନେଇ ଆସିଛି ତୁମମାନଙ୍କ ପାଇଁ ସେଇ ଟେଷ୍ଟି ଟେଷ୍ଟି ଚିକେନ୍ ଆଇଟମ୍, ଯାହାକୁ ଆମେ କହୁ ତନ୍ଦୁରୀ ଚିକେନ୍। ଆଉ ଫେଭରେଟ୍ ଖାଦ୍ୟ ଯାହା ବି ହଉ, ଲାଷ୍ଟକୁ ତନ୍ଦୁରୀ ଚିକେନଟା ହବ।
ଫେଭରେଟ୍ ଖାଦ୍ୟ।
ଆଉ ଫେର୍ ମୋ ଦୁଇଟା ସହକର୍ମୀ ଆଜି କାମ କରୁଛନ୍ତି ମୋ ସହ, ମୋ ଭାଉଜ ଆଉ ମୋ ଭାଇ। ଟୋଟାଲ ପୁରା ମେଲ୍ଟ ହେଇଯିବ ଆଉ।
ହେଇଯିବ ହେଲା। ଏଇଟା ସର୍ଟ ଭିଡ଼ିଓ କଲନି।
ଗରମ ନାହିଁ।
ଦେଖିବା ଆମେ 15-20 ପଟେ କାଢୁଛେ। ବାପରେ, ହେଇଗଲାଣି ନା କି ସେ?
ହଁ, ହେଇଗଲାଣି।
କାଢ଼ିକି ଦେଖ।
ଗଳି ପଡ଼ିବନି, ଭାଙ୍ଗାଟା ତ।
ଦେଖିକି ଭାଉଜ। ଉଫ୍ ଭାଇରେ, ପୁରା ଜୁସି ଆଉ ୟମି।
ଲେମ୍ବୁ କାଇଁ?
ଲେମ୍ବୁ।
ହଁ, ଲେମ୍ବୁ।
ସସ୍ ଦିଅ ଭାଉଜ।
ସସ୍ କାଇଁ?
ସସ୍ ନାହିଁ। ତମକୁ ଦେବି ନା?
ନା।
ଫାଇନାଲି, ଫାଇନାଲି, ଫାଇନାଲି! ବାପରେ, କି ଶୀତ ପଡ଼ିଛି ଭାଇ! 17 ଡିଗ୍ରୀ ସେଲସିୟସ୍ ବାଲେଶ୍ୱରରେ। ଆଉ ଆଜିକା ଡେଟ୍ରେ ଏବେ ମୁଁ ଦେଖୁଥିଲି 19 ଡିଗ୍ରୀ ସେଲସିୟସ୍ ଅଛି। ଆଉ ଏଇ 19 ଡିଗ୍ରୀ ସେଲସିୟସ୍ରେ ମୁଁ ଏବେ ବାହାରିଛି। ବାସ୍, ଖାଇବା ମାଇବା ସରିଲା, ଦିଦିକୁ ବାପାଙ୍କୁ ନେଇକି ଛାଡ଼ି ଦେଇ ଆସିଥିଲି। ଏବେ ମାଆଙ୍କୁ ନେଇକି ଯିବି, because ସକାଳୁ ଆଜି ଏତେ ଟାଇଟ୍ ଆଉ ହେଭି ଖାଇବା ହେଇଯାଇଥିଲା ଆଉ ଲେଟ୍ରେ ବି ଖାଇବା ହେଇଥିଲା। ତ ସମସ୍ତେ ଖାଇବାରେ କୁଣ୍ଟାବୋଧ କରୁଥିଲେ। ତାପରେ ବି ଆମେ ତନ୍ଦୁରୀ ଚିକେନ୍ ଆଉ ଚିକେନ୍ ପକୋଡ଼ା ପୁରା ବାଡ଼େଇ ଦେଇଛେ। ଜିମ୍ ଜିମ୍ ଆଣିଥିଲେ ହଜମ ହେବା ପାଇଁ। ଯେହେତୁ ମୁଁ ଗୋଟେ ଜିମ୍ ଫ୍ରିକ୍, ତ ଏସବୁ ଖାଇବା ମୋ ପାଇଁ ଠିକ୍ ନୁହେଁ, but I love to eat, ତ ମୁଁ ଖାଇଦେଲି ସେମିତି ଖାଏ। ତ କାଲି ଭଲସେ ୱାର୍କଆଉଟ୍ କରିବା and I have my abs back soon, because ମୋ ଚାରିଟା ଆବ୍ସ ଅଛି। ସିକ୍ସ ଆବ୍ସରୁ ମୁଁ ସବୁବେଳେ ମୋ ତଳ ଆବ୍ସର ଫ୍ୟାଟ୍ ଜମା ହେଇଯାଇଛି ତଳ ବେଲିରେ, ତ ସେଟାକୁ ହଟେଇବାର ଅଛି। ଆଉ ମୋତେ ଭୁବନେଶ୍ୱର ଟୁର୍ ବି ଏଇ ରିସେଣ୍ଟ ଉପରେ ଯିବାର ଅଛି, ତ ସେଠିକା କିଛି ଭଲ ଭଲ ବ୍ଲଗ୍ସ ବନେଇବା। ତ ଆଜିକା ବ୍ଲଗ୍ ଥିଲା ଭାଇ, ପୁରା ମଜାଦାର ବ୍ଲଗ୍ ଥିଲା। ଘର ଲୋକମାନଙ୍କ ସହ ମିଶିକି ଆମେ ଭୋଜି ଗଲୁ। ଆଉ କିଛି ମଜାଦାର ୱେରେ ତୁମମାନଙ୍କୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଟ୍ରାଏ କରିଛି। ହୋପ୍ ସୋ ତୁମମାନଙ୍କୁ ଭଲ ଲାଗିବ। ଯଦି ତୁମମାନଙ୍କୁ ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ହୋପ୍ ସୋ ତୁମମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଏମିତି ନ୍ୟୁ ନ୍ୟୁ କଣ୍ଟେଣ୍ଟ ପାଇଁ ଜଲ୍ଦି ଯାଅ, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର। ତ ଫେର୍ ଦେଖା ହେବ ନୂତନ ବ୍ଲଗ୍ରେ। Till then, take care, bye bye, love you and Jay Jagannath. ଖାଅ ପିଅ, ଭଲ ରୁହ।